ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ଉପେକ୍ଷା, ସାଂସଦ ଏମଏଲଏଙ୍କ କଥାକୁ ନ ମାନି ଯେଉଁ ଜିଲ୍ଲା ସଭାପତି ନିଜେ ନିଜେ ତରତରିଆ ଭାବରେ ରାତିରେ ଆପଣଙ୍କର ମିଡ଼ିଆରେ ବାହାର କରିଦେଲେ ଜିଲ୍ଲା କମିଟି। ସେ ଜିଲ୍ଲା କମିଟିରେ ଯେଉଁମାନେ ଅଛନ୍ତି, କୌଣସି ପୁରୁଣା କାର୍ଯ୍ୟକର୍ତ୍ତା ନାହାନ୍ତି। ରାଜ୍ୟର ନିର୍ଦ୍ଦେଶ କ୍ରମେ 70 ଓ 30%ର ଭାଗ ମାପରେ ପାର୍ଟିର ସେଇ କମିଟି ତିଆରି ହେବାର ଯେଉଁ ନିଷ୍ପତ୍ତି ହେଇଥିଲା, ବରିଷ୍ଠ କାର୍ଯ୍ୟକର୍ତ୍ତା 70, ନୂଆ କାର୍ଯ୍ୟକର୍ତ୍ତା ଆପଣଙ୍କ 30%ର ରେସିଓରେ ହେବାର ଥିଲା। ମାତ୍ର ତାକୁ ଉପେକ୍ଷା କରି ଜୁଏଲ ଭାଇ ଆଉ ଦୁର୍ଗା ତନ୍ତୀଙ୍କର କୌଣସି କଥାକୁ ନ ମାନି ତରତରିଆ ଭାବେ ରାତାରାତି ଯେଉଁ ଆମ କମିଟି ତିଆରି ହେଇଛି, ତାକୁ ଆମେ ବିରୋଧ କରୁଛୁ। ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରାହେଇଛି, ତାକୁ ବି ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି 30 ବର୍ଷ କାର୍ଯ୍ୟକର୍ତ୍ତା ମୋତେ ରହି ଆମେ ଯଦି ଏଇଭଳିଆ ଉପେକ୍ଷା ହେବୁ, ତାହେଲେ ଏଇ ପାର୍ଟିର ଏଇ ସଭାପତି କ'ଣ କରୁଛନ୍ତି, ତାର ଗୋଟେ କୋଶ୍ଚିନ୍ ମାର୍କ ଅଛି।
ଜନସାଧାରଣଙ୍କ ପାର୍ଟିରେ ଏଠି ଗୋଟେ ଏକଛତ୍ରବାଦ ଭାବେ ଆମର ଜିଲ୍ଲା ସଭାପତି ସେ କାର୍ଯ୍ୟ ପାର୍ଟିଟାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ କାଲି ଓଭରନାଇଟ୍ରେ, ରାତିରେ କାଲି ବିନା ସାଂସଦଙ୍କର ପରାମର୍ଶ, ଆମର ଏକମାତ୍ର ବିଧାୟକ ଦୁର୍ଗା ଭାଇଙ୍କର ପରାମର୍ଶ ଆବଶ୍ୟକ, ଆଉ ଆମର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ସିନିୟର ଲିଡର୍ସ ଅଛନ୍ତି, ସେମାନଙ୍କର କାହାରି ଆଲୋଚନା ନ କରି, କାହାଙ୍କ ପରାମର୍ଶ ନ ନେଇ ଆମର ଜିଲ୍ଲା ସଭାପତି ମହୋଦୟ ତାଙ୍କ ହିସାବରେ କିଛି ଅନୈତିକ ଲୋକଙ୍କୁ, କିଛି ବିଜେଡ଼ିର ଲୋକଙ୍କୁ ଧରି ଏଠି ତାଙ୍କର କମିଟି ବନେଇଛନ୍ତି, ଯେଉଁଟାକି ଅସାମ୍ବିଧାନିକ। ଆଉ ଆମେ ଆମର ହିସାବରେ ପାର୍ଟି ବିରୋଧୀ କାର୍ଯ୍ୟକ୍ରମ ଏଇଟା ଗୋଟେ ଚାଲିଛି। ଦ୍ୱିତୀୟତଃ, ଆମର ଏଠି ଥିଲା ଆଗରୁ ଯେ ପ୍ରଭାରୀ, ଆମର ଯେଉଁ ରାଜ୍ୟର ନେତୃତ୍ୱ ଦେଇଛି ପ୍ରଭାରୀ, ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ପ୍ରଭାରୀ ଦେଇଥିଲା। ସେଇ କ୍ରମରେ ଯେଉଁ ପ୍ରଭାରୀ ଯେ ଦସ୍ତଖତ କରି, ସଭାପତି ଏବଂ ପ୍ରଭାରୀ ଦସ୍ତଖତ ହେଇକି ସେଟା ପବ୍ଲିଶ କରାଯାଏ। କିନ୍ତୁ ଏଠି ଗୋଟେ ରାଉରକେଲା ଜିଲ୍ଲାରେ ଗୋଟେ ବ୍ୟତିକ୍ରମ କରାଗଲା ଯେ ଏଠି ପ୍ରଭାରୀର ଦସ୍ତଖତ ହେଇପାରିଲା ନାହିଁ। ସେ ପ୍ରଭାରୀକୁ ବି ମାନିଲେ ନାହିଁ। ଜିଲ୍ଲା ସଭାପତି କାହାରିକୁ ମାନୁନାହାନ୍ତି। ଏଠି ଆମ ପାଖରେ କାଗଜ ବି ଅଛି, ଆପଣମାନଙ୍କୁ ଆମେ ଦେଇଦେବୁ, ସେଥିରେ ତାଙ୍କର ବି ଦସ୍ତଖତ ନାହିଁ। ଦ୍ୱିତୀୟତଃ, ଆଉ ଗୋଟେ କଥା ଅଛି। ଏଠି ଆମର ଗୋଟେ ସାଙ୍ଗଠନିକ ପର୍ବ ଚାଲିଥିଲା, ଯେଉଁ ପର୍ବରେ ବହୁତ କାର୍ଯ୍ୟକର୍ତ୍ତା ଆମ ଲାଗିଥିଲେ। ଏଠି ବହୁତ ଚାଲିଥିଲା, ସେମାନଙ୍କୁ ବି ହତାଦର କରାହେଇଛି। ଆଉ ଗୋଟେ ମଣ୍ଡଳରୁ ସ୍ପେସିଫିକାଲି ବେଶୀ ଦିଆହେଇଛି। ମଣ୍ଡଳ ଆମର 29ଟା ମଣ୍ଡଳ, ସେ ଯେଉଁ ରେସିଓ ହେବା କଥା, ସେଇ ଯେଉଁ ରେସିଓରେ ଆମକୁ ଦିଆଗଲା ନାହିଁ। ଯେଉଁ ରେସିଓ କରାହେଇଛି, ସେ ରେସିଓ ବି ଆମକୁ ଦିଆଗଲା ନାହିଁ। 29ଟା ମଣ୍ଡଳ, 29ଟା ମଣ୍ଡଳରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ସଭାପତି ତିନିଟା ମଣ୍ଡଳକୁ ଘୋଷଣା କରିପାରିଲେ ନାହିଁ ବର୍ଷେ ହେବା ସତ୍ତ୍ୱେ। ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ହେଲା, ସେଥିରେ ସେ ଆବସେଣ୍ଟ ରହୁଛନ୍ତି। କୌଣସି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନେଇପାରୁନାହାନ୍ତି। ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ କନଫିଡେନ୍ସରେ ନେଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମର ଭାରତୀୟ ଜନତା ପାର୍ଟି ସ୍ପେସିଫିକାଲି ରାଉରକେଲା ଜିଲ୍ଲାରେ ଯେତିକି ଭାବରେ ସେ ଚଳାଇବା କଥା, ସେ ସେଥିରେ ପୁରା ଅନୁପଯୁକ୍ତ ହେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ରେସିଓ 70-30% ଆମର ଗୋଟେ ଥିଲା, ଆମର ଯେଉଁ ରାଜ୍ୟ କେନ୍ଦ୍ର ନିର୍ଦ୍ଦେଶ 70-30% ଥିଲା, ଯେଉଁ 70% ଥିଲା, ସେଟା ହେଲା ପୁରୁଣା ଯେଉଁମାନେ ଷ୍ଟାଣ୍ଡିଂ କମିଟିରେ ଥିଲେ ତାଙ୍କର 70 ଭାଗ, ଆଉ 30% ଯେଉଁମାନେ ଥିଲେ ସେମାନେ ହେଲେ ବାହାରର 30%। ନୂଆ ଯେଉଁ 30% ରହିବେ, ସେମାନେ ଜିଲ୍ଲା କମିଟିରେ, ପୂର୍ବତନ ଜିଲ୍ଲା କମିଟି କିମ୍ବା ତା ଜିଲ୍ଲା କମିଟିରେ ଆସିପାରିନଥିବେ, ସେଇମାନଙ୍କୁ ନେଇକି ସେ କମିଟିଟା ସ୍ଥିର ହେବା କଥା। କିନ୍ତୁ ଏଠି ବି ସେଟା ବି କରିପାରିଲେ ନାହିଁ।
ଯେଉଁମାନେ ପାର୍ଟିର, ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ପ୍ରାର୍ଥୀ କରିଥିଲା, ତାଙ୍କ ବିରୁଦ୍ଧରେ ଯେଉଁମାନେ ହରେଇଥିଲେ ଲାଗିକିରି ବିଜୁ ଜନତା ଦଳର ବ୍ୟାନର ବେକରେ ବାନ୍ଧିଥିଲେ, ଆଜି ସେମାନେ ଦାୟିତ୍ୱ ନେଇଛନ୍ତି। ଆମେ ଆକୁ ଘୋର ବିରୋଧ କରୁଛୁ। ଏଠି ମାନ୍ୟବର ସାଂସଦ, ଯାହାଙ୍କ ପାଇଁ ଆଜି ସୁନ୍ଦରଗଡ଼ ଜିଲ୍ଲା ବିକଶିତ, ତାଙ୍କୁ ଉପେକ୍ଷା କରାଯିବ। ଆମର ଏକମାତ୍ର ବିଧାୟକ ଦୁର୍ଗା ତନ୍ତୀ ମହୋଦୟ, ତାଙ୍କୁ ବି ଉପେକ୍ଷା କରାଯାଇଛି। ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ବି ଉପେକ୍ଷା କରାଯାଇଛି। ଆମେ ପ୍ରତିବାଦ କରୁଛୁ। ଆମେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରୁଛୁ, ମାନସ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆର ପୁନର୍ବିଚାର କରନ୍ତୁ ଏବଂ ଯଦି ପୁନର୍ବିଚାର ନହୁଏ, ଆଗାମୀ ଦିନରେ ଯାହା ହେବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ।